ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ନୂଆ ଭିଡ଼ିଓ। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ଆମେ ବା ଆଜି ଯେଉଁ ହିସାବଟେ ଶିଖିବା, ସେଇଟା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିବେ। ତ ଆପଣମାନେ ଜାଣିଥିବେ କ'ଣ ହୁଏ ନା ଘର ମାର୍ବଲ କରାଯାଏ ବା ଟାଇଲ୍ କରାଯାଏ, ତାକୁ ଆମେ କେମିତି ହିସାବ କରିବା। ବା ଗୋଟେ ଘର ଭିତରେ ଆପଣମାନେ ଜାଣିଥିବେ, ଯେତେବେଳେ ମିସ୍ତ୍ରୀକି ପଚାରନ୍ତି, ମିସ୍ତ୍ରୀ କ'ଣ କରେ ନା ଆରାମରେ ହିସାବ କରିକି କହିଦିଏ ଯେ ଆପଣଙ୍କର ଏଇ ଘର ପାଇଁ ଏତିକି ଗୋଟି ଟାଇଲ୍ ଲାଗିବ। ତ ଆମେ ସେଇ ହିସାବଟା ଆଜି ଶିଖିବା। ମନେକର ଆପଣମାନଙ୍କର ଗୋଟେ ରୁମ୍ ଅଛି, ତ ସେଇ ରୁମ୍ରେ କ'ଣ କରିବେ ନା ଟାଇଲ୍ ପଡ଼ିବ। ତ ମନେକର ଇଏ ହେଉଛି ଆପଣମାନଙ୍କର ରୁମ୍ଟା, ଏଇଟା ହେଉଛି ଆପଣମାନଙ୍କର ପ୍ରସ୍ଥ ବା ଆମେ ତାକୁ କ'ଣ ଇଂଲିଶରେ ବ୍ରେଡ୍ଥ କହିଥାଉ, ପ୍ରସ୍ଥ। ଏଇଟା ହେଉଛି ଆପଣମାନଙ୍କର ଲମ୍ବ ବା ଇଂଲିଶରେ ଆମେ ତାକୁ ଲେନ୍ଥ କହିଥାଉ। କେତେ ଗୋଟି ଟାଇଲ୍ ପଡ଼ିବ ହିସାବ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସେଇ ଯେଉଁ ଘର ଅଛି, ସେ ଘରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଆଉ ଏଇ ଯେଉଁ କ୍ଷେତ୍ରଫଳର ଚ୍ୟାନେଲରେ ଅପଲୋଡ଼ ଅଛି, କ୍ଷେତ୍ରଫଳ କେମିତି ବାହାର କରିବା, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତ୍ରିଭୁଜ, ଏ ସମସ୍ତର କ୍ଷେତ୍ରଫଳ ଆମେ କେମିତି ବାହାର କରିବା, ତା ମଧ୍ୟ ଆପଣ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଏଇଠି ଯଦି ଆମେ କ୍ଷେତ୍ରଫଳ କଥା କହିବା, ମନେକର ଆପଣମାନଙ୍କର ଲମ୍ବ ହେଉଛି 12 ଫୁଟ ଆଉ ଆପଣମାନଙ୍କର ପ୍ରସ୍ଥ ହେଉଛି 10 ଫୁଟ। ନା ଏହାର କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳର ସୂତ୍ର କ'ଣ? ଆମେ ଜାଣିଛେ ଆୟତକ୍ଷେତ୍ର ହଉ ବା ବର୍ଗକ୍ଷେତ୍ର ଯାହା ବି ହଉ, ତାର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ମାନେ କ'ଣ? ଏଇ ଯେଉଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଯଦି ଆମେ ପ୍ରଥମେ କ୍ଷେତ୍ରଫଳ ବା କ'ଣ କରିବା ନା ଏରିଆ ବାହାର କରିବା, ତ ୟାର ଏରିଆ କ'ଣ ହେବ? ଏଲ୍ ଇଣ୍ଟୁ ବି, ତାମାନେ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ବା ଲମ୍ବ ଗୁଣନ ପ୍ରସ୍ଥ। 12 ଫୁଟ ଗୁଣନ 10 ଫୁଟ, ତାମାନେ 100 ସ୍କୋୟାର ଫୁଟ। ଆଉ ଯେତେବେଳେ ଆମେ ଏରିଆ ବାହାର କରୁ ବା ଯେତେବେଳେ ଲମ୍ବ ବା ଦୈର୍ଘ୍ୟ ଗୁଣାଯାଏ, ତାହେଲେ କ'ଣ ହେବ ନା ଆପଣ ସବୁବେଳେ ସ୍କୋୟାର ଫୁଟରେ ବାହାରିବ। ଏଇଟା ପ୍ରଥମେ ପାଇଗଲେ ଆମେ ଗୋଟେ ରୁମ୍ର ସ୍କୋୟାର ଫୁଟ ବା ତାର କ୍ଷେତ୍ରଫଳ। ତ ଏଇଥିରେ ଆମକୁ କ'ଣ କରିବାକୁ ପଡ଼ିବ ନା ଟାଇଲ୍ ବିଛେଇବାକୁ ପଡ଼ିବ। ମନେକର ଆପଣମାନେ ଏମିତି ସବୁ ଗୋଟେ ଗୋଟେ କ'ଣ କରିବ ନା ଟାଇଲ୍ ପଡ଼ିବ, ତ ସେ ଟାଇଲ୍ର ମଧ୍ୟ କ'ଣ ଥିବ? ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ। ମନେକର ଏଇଟା ହେଲା ଟାଇଲ୍, ତ ଟାଇଲ୍ର ଲେନ୍ଥ ହେଉଛି 2 ଫୁଟ, ବ୍ରେଡ୍ଥ ହେଉଛି 2 ଫୁଟ। ତାମାନେ କ'ଣ? ଲମ୍ବ 2 ଫୁଟ, ପ୍ରସ୍ଥ ମଧ୍ୟ 2 ଫୁଟ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଏ ଟାଇଲ୍ର ମଧ୍ୟ କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଆଚ୍ଛା, ଟାଇଲ୍ର ଯଦି କ୍ଷେତ୍ରଫଳ ଆମେ କାଢ଼ିବା, ଟାଇଲ୍ର ଏରିଆ କ'ଣ ହେବ ନା ସେଇ ଏଲ୍ ଇଣ୍ଟୁ ବି, ତାମାନେ 2 ଇଣ୍ଟୁ 2, ଇଏ ହେଲା 4 ସ୍କୋୟାର ଫୁଟ। ତାହେଲେ ଆମେ କ'ଣ ପାଇଲେ ନା ଟାଇଲ୍ର ବର୍ଗ ପାଇଗଲେ ବା ଟାଇଲ୍ର କ୍ଷେତ୍ରଫଳ ପାଇଗଲେ, ଆଉ ଯେଉଁ ରୁମ୍ରେ ଟାଇଲ୍ ପଡ଼ିବ ତାର ମଧ୍ୟ କ୍ଷେତ୍ରଫଳ ପାଇଗଲେ। ତ ବର୍ତ୍ତମାନ ଆମେ ହିସାବ କରିବା କେତେ ଗୋଟି ଟାଇଲ୍ ପଡ଼ିବ। କ'ଣ କରିବା ନା ଏଇ ଯେଉଁ ରୁମ୍ର କ୍ଷେତ୍ରଫଳ ପାଇଲେ 120 ହରଣ ଗୋଟେ ଟାଇଲ୍ର କ୍ଷେତ୍ରଫଳ 4। ତ ଯଦି ଆମେ ରୁମ୍ର କ୍ଷେତ୍ରଫଳକୁ ଟାଇଲ୍ର କ୍ଷେତ୍ରଫଳରେ ହରିଦେବା, ତାହେଲେ ଆମେ ପାଇଯିବା ଯେ କେତେ ଗୋଟି ଟାଇଲ୍ ପାଇଲେ। ତ ୟାକୁ ଯଦି ଆମେ 120କୁ 4ରେ ହରିବା, ତାହେଲେ ଆମେ କେତେ ପାଇବା? 30। ତ ଏଇ ଯେଉଁ 30ଟା ପାଇଲେ, ଏଇ 30ଟା ହେଉଛି ଆପଣମାନଙ୍କର ନମ୍ବର ଅଫ୍ ଟାଇଲ୍ସ। ତାମାନେ କ'ଣ ନା ଗୋଟେ 10 ଫୁଟ ଗୁଣନ 12 ଫୁଟ ବା 10 ବାଇ 12ର ଗୋଟେ ରୁମ୍ରେ ଯଦି ଆମେ 2 ଫୁଟର 2 ଫୁଟରେ ଗୋଟେ ଟାଇଲ୍ ପକାଇବା, ତାହେଲେ ଆମକୁ କେତେ ଖଣ୍ଡ ଟାଇଲ୍ ପକାଇବାକୁ ପଡ଼ିବ ନା ଆମକୁ 30 ଖଣ୍ଡ ଟାଇଲ୍ ପକାଇବାକୁ ପଡ଼ିବ। ବା 30 ଖଣ୍ଡ 2 ଫୁଟ 2 ଫୁଟ ବା 30 ଖଣ୍ଡ 2 ବାଇ 2 ଟାଇଲ୍ ପକାଇଲେ ଆମେ କ'ଣ କରିବା ନା ଏ ଘରଟିକୁ ଟାଇଲ୍ କରିଦେଇପାରିବା। ତ ଏଇ ଭିଡ଼ିଓରେ ଦେଖିଲେ ଯେ ଯଦି ଆମେ ଗୋଟେ ରୁମ୍ରେ ଟାଇଲ୍ ବିଛଉଛେ, ତ ଆମେ କେମିତି ହିସାବ କରିବା ଯେ ଆମକୁ କେତେ ବଡ଼ ରୁମ୍ରେ କେତେ ଗୋଟି ଟାଇଲ୍ ଦରକାର ହେବ। ତ ସେଥିପାଇଁ କ'ଣ କହିଲି ନା ଆଉ ଥରେ ମନେ ପକାଇ ଦେଉଛି। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଇ ଯେଉଁ ଜାଗା ଅଛି ବା ସେଇ ଯେଉଁ ରୁମ୍ ଅଛି, ତାର ଦୈର୍ଘ୍ୟ ପ୍ରସ୍ଥ ଆମକୁ ନେବାକୁ ପଡ଼ିବ। ତାର ଦୈର୍ଘ୍ୟ ପ୍ରସ୍ଥ ନେଇ କ'ଣ କରିବା ନା ପ୍ରଥମେ ତାର କ୍ଷେତ୍ରଫଳ ବାହାର କରିଦେବା। ତାପରେ ଆମକୁ ସେଠି ଯେଉଁ ଜିନିଷଟି ପକାଇବାର ଅଛି ବା ଯେଉଁ ଜିନିଷରେ ଆଚ୍ଛାଦିତ କରିବାର ଅଛି, ତ ସେ ଜିନିଷର କ'ଣ କରିବାକୁ ପଡ଼ିବ ନା ଦୈର୍ଘ୍ୟ ଆଉ ପ୍ରସ୍ଥ ନେବାକୁ ପଡ଼ିବ। ତ ସେଇ ଦୈର୍ଘ୍ୟ ପ୍ରସ୍ଥ ନେଇକି ତାର ଏରିଆ ବାହାର କରିଦେବା। ତ ତାର ଏରିଆ ବା କ୍ଷେତ୍ରଫଳ ବାହାର କରିସାରିଲା ପରେ କ'ଣ ହେବ ନା ସେ ଦୁଇଟା ଯାକକୁ ହରିଦେବା। ବଡ଼ କ୍ଷେତ୍ରଫଳ ଯେଉଁଟା ଅଛି ବା ରୁମ୍ର କ୍ଷେତ୍ରଫଳରେ ଆମେ କ'ଣ କରିବା, ସେଇଟାକୁ ଟାଇଲ୍ର କ୍ଷେତ୍ରଫଳରେ ହରିଦେବା। ତ ହରିଲା ପରେ ଯେତିକି ଆମର ଉତ୍ତର ଆସିବ, ସେଇଟା ହିଁ ଆପଣମାନଙ୍କର ନମ୍ବର ଅଫ୍ ପିସ୍ ବା ସେତିକିଟି ଟାଇଲ୍ ଦ୍ୱାରା ଆପଣ କ'ଣ କରିପାରିବେ ନା ସେ ରୁମ୍କୁ ଆଚ୍ଛାଦିତ କରିପାରିବେ। ତ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ଆମେ ଦେଖିଲେ, ସେଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।